ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦିନଟି ଆରମ୍ଭ କରିବା। ଆଜି ନା କାଲି ବି ବ୍ଲଗ୍ କରିବାକୁ ମାନେ ଆଉ ଉପରଓଳି କରିପାରିଲିନି ଯେ ଅଲଗା ଗୋଟେ ପାର୍ଟ ଥିଲା, ତାକୁ ମିଶେଇକି ଦେଇଥିଲି। ଆଉ ଆଜିର ବ୍ଲଗ୍ ବି ଜମାରୁ ବି ଇଚ୍ଛା ନଥିଲା କରିବାକୁ। ଆଜି ମନ ହେଉଛି ପୁରା ଗୋଟେ ଦିନ ପୁରା ରେଷ୍ଟ ନେବାକୁ। ନା ଇଚ୍ଛା ହେଉନି ରୋଷେଇ କରିବାକୁ, କିଛି କରିବାକୁ ବି ଇଚ୍ଛା ହେଉନି। ମନ ହେଉଛି ଗୋଟେ ଦିନ ପୁରା ଫୁଲ୍ ଟାଇମ୍ ରେଷ୍ଟ ନେବାକୁ। ତ କେମିତି ଆରମ୍ଭ କରିବି, କେମିତି ଆରମ୍ଭ କରିବି, ଆସିକି ସକାଳୁ ବାଜିଲାଣି 10ଟା, 10ଟା ବାଜିଲାଣି। ଠାକୁରଙ୍କ ପୂଜା କରିବାକୁ ଯାଇଥିଲି, ଲାଇନ୍ କଟିଛି, ଆମ ଆଡ଼େ ପାୱାର କଟ୍ ହେଇଛି, କାରଣ ଯେଉଁ ଗଛପତ୍ର ଭାଙ୍ଗିଥିଲା ସଜ କରୁଛନ୍ତି, 2ଟା ବେଳକୁ ଆସିବ କହିଛନ୍ତି। ତ 2ଟା ବେଳକୁ ଆମର ଏ ଠାକୁରଟି ଇନଭର୍ଟର ପଏଣ୍ଟ ଦିଆହେଇନି, ସେଥିପାଇଁ ଫ୍ୟାନ୍ ଆଉ ବୁଲିଲାନି। ମୁଁ ପୁରା ଗାଧେଇକି ଝାଳରେ ଓଦା ହେଇକି ଆସି ଠାକୁର ପୂଜା କରିକି ଆସିଲି। ଆସିକି ଫ୍ୟାନ୍ ପାଖେ ବସିଥିଲି, କହିଲି ବସିବି ଆଉ ମୁଢ଼ି ମିକ୍ସଚର ଯୋଡ଼ିଏ ନା ଗୋଳେଇକି ଖାଉଥିଲି। ତ ସକାଳୁ ଆଜି ମୁଢ଼ି ମିକ୍ସଚରରୁ ଆରମ୍ଭ ହେଇଛି, କାରଣ ଆଜି ଜଳଖିଆ ପତ୍ର କରିବାକୁ କିଛି ଇଚ୍ଛା ହେଲାନି। ତ ଚାଲନ୍ତୁ, ମୁଁ କେମିତି ଆରମ୍ଭ କରିବି, କେମିତି ଆରମ୍ଭ କରିବି ବୋଲି କହୁଥିଲି। ସ୍ୱାମୀ ନ ଖାଇକି ମୋର ପଳେଇଥିଲେ, ଯାଇଥିଲେ ହେରି ତାଙ୍କ କାମରେ। ଏବେ ଆସିଛନ୍ତି, ଜଷ୍ଟ 10ଟା ହେଲାଣି ଖାଇବାକୁ, କାରଣ ଆଜି ସକାଳ 5:30ରୁ ସେ ଯାଇଥିଲେ ତାଙ୍କ କାମରେ। ତ ଚାଲନ୍ତୁ, ମୁଁ ଦେଖାଉଛି ମୋ ସ୍ୱାମୀ କ'ଣ ସହିତ ଖାଉଛନ୍ତି। କି ହସ ମାରୁଛନ୍ତି ସେ, ହସ କେତେ ଖୁସି ହସ। ଅଣ୍ଡା ପଚ ଗୋଟେ କରିକି ଦେଇଦେବ, ପ୍ରବଳ ଖୁସି ନା କି? ଆଁ, ଅଣ୍ଡା ପଚ ଗୋଟେ କରିକି ଦେଇଦେବ, ପ୍ରବଳ ଖୁସି। ହଁ, ଦେଖୁନା, ଲଙ୍କା ଗୁଣ୍ଡ ଛିଞ୍ଚା ହେଇକି ଅଣ୍ଡା ପଚ ହେଇଛି। ଭାତ ଉଡ଼ି ଯାଉଛି। ଆଉ ମେନ୍ ଜିନିଷଟା ପଖାଳକୁ ସାଙ୍ଗମାନେ, ମେନ୍ ଜିନିଷଟା ତ ଖାଇବା।
ପଖାଳକୁ
ଆଉ ମୁଁ ମୋ ପୁଅ, ସାନ ପୁଅ ପାଠ ପଢ଼ୁଛି। ଏଇ ତ ଜିନିଷ ଥୁଆ ହେଇଛି, ସଜାଡ଼ିବି ତାକୁ, ଡବା ଖାଲି କଲେ ଥୋଇବି। ଆଉ ଏଠି ମୁଢ଼ି ମିକ୍ସଚର ମୁଁ ଖାଉଥିଲି। ଆଳୁ ମଧ୍ୟ ଏଠିକି ଛୋଟ ଛୋଟ ଆଳୁ, ତାକୁ ସିଝେଇକି ଥୋଇଛି। ତାକୁ ଏବେ କ'ଣ କରିବି ନା, ସେ ଆଳୁକୁ ଭାଜିବି ସୋରିଷ ମସଲା ଦେଇକି। ସୋରିଷ ମସଲା ମଧ୍ୟ ବତୁରା ହେଇଯାଇଛି। ପଡ଼ିଶା ଘର ନାନୀ ଆସିଲେ, ତାଙ୍କ ମୋବାଇଲ ଚାର୍ଜ ହେବ। ଆମ ମୋବାଇଲ ଟିକେ ଚାର୍ଜ କରିଦିଅ। ତ ଏଠି ମୋ ଗୁଣ୍ଡୁ ବସିକି ପାଠ ପଢ଼ୁଛି ଆଉ ମୋର ଟିକେ ଖାତାରେ ଲେଖା ଲେଖି ଚାଲିଛି। ଆଉ ମୋର ସାଙ୍ଗମାନେ ଯେଉଁ ଡାଏରୀ ଆଡ଼େଇବେ, ଯାହା ଗୋଟେ ହେଲେ ଚିତ୍ର ହେଇଥିବ। ଦେଖୁନ, ଫାଳେ କରିଛି, ଆଉ ଗୋଟେ କରିନି। ଯେଉଁଟା ଆଡ଼େଇବେ, ମୁଁ ଗୋଟେ ଲେଖିବା ସହିତ ମୋର ଗୋଟେ ଚିତ୍ର ବି ଚାଲିଥିବ। ସେଇଟା ଗୋଟେ ମୋର ବଦ ଅଭ୍ୟାସ, ପେପର ଦେଖିଲା ମାନେ ଗାରେଇବି। ତ ୱିକ୍ ପଏଣ୍ଟ ଗୋଟେ କହିବ ମୋର, ସେଇଟା ୱିକ୍ ପଏଣ୍ଟ। ତ ଚାଲନ୍ତୁ, ମୁଁ ମୁଢ଼ି ମିକ୍ସଚର ମୋ ପୁଅ ଖାଇକିରି ଦେଲା ଥୋଇଛି। ଫ୍ୟାନ୍ ତଳକୁ ଉଠିକି ଯାଉ ମନ ହେଉନି ମୋତେ, ହାଲିଆ ପାଣିକି ନିଦ ମାରିଲାଣି। ଯଦି ମାରିଲା ତିନି ଶୋଇପଡ଼ିବି, କିଛି କରିବିନି, ଖାଇବାକୁ ଯାଇ ପଡ଼ିଥାଉ ଯାହା ପଡ଼ିଛି। ଏ ଇଚ୍ଛା ନାହିଁ ରୋଷେଇ କରିବାକୁ ଆଜି। ଆଜି ମନ ହେଉଛି ଠିକ୍ ଟିକେ ଶୁଅନ୍ତି, ମୋତେ କେହି ଉଠାନ୍ତେନି, ମୁଁ ଉଠନ୍ତିନି, ଏମିତି ନିଦ ଲାଗୁଛି। ସାଙ୍ଗମାନେ, ଆଜିର ଖାଇବା ମସଲା ଦେଇକି ଆଳୁ ଭାଜିଛି, କେବଳ ଏଇ ଗୋଟିଏ ଆଇଟମ୍ କରିଛି। ଆଉ ମୋ ପାଇଁ ନା ସେଇଠି ବାଢ଼ିକି ରଖି ସାରିଲେଣି। ଆଉ ମାଛ ଅଣ୍ଡା ଅଛି, ପିଲାମାନେ ଖାଇବେ, ତ ସେଇଥିପାଇଁ ଆଜି ଗୋଟିଏ ଆଇଟମ୍ କଲି। ଏଠି ମୋ ପାଇଁ ବାଢ଼ି ଦେଇଛି। ଏଇ ମୁଁ ସାଇଜ କାମ କରିବ ବୋଲି ସାଙ୍ଗମାନେ, ଖାଇବାକୁ ବାଢ଼ିବି ବୋଲି ଯାଉଥିଲି ଯେ ତାକୁ ପଚାରିଦେ ସିଏ ଖାଇବ ତ। ଆରେ ଖାଇବୁ ଭାତ? ପଖାଳ ଖାଇବୁ? ତମ ଘରେ ଖାଇବୁ? କି ଚିକଣ ଦେଖିଲ, କହିଲେ ଅଣ୍ଡା ଥୋଇଛି, ଗୋଟେ ଆମ୍ଲେଟ କରିକି ଦେବୁ, ନେଇକି ଯିବି। ଆମେ ଗୋଟେ ଆମ୍ଲେଟ କରିବାକୁ ପଡ଼ିବ। ଆମ୍ଲେଟ କରିବି ମ, ଅଣ୍ଡା ପଛ କରିଦେବି। ହଁ, ଆମ୍ଲେଟ କରିବିନି। ହଉ, ତ ଚାଲୁ ସାଙ୍ଗମାନେ, ବ୍ଲୁଟୁଥ୍ ଲଗେଇକି ଗୋଟେ ଫିଲ୍ମ ଦେଖୁଛି। ତ ଖାଇବି ପଖାଳ ଆଗ, ମୋତେ ଭୋକ ଲାଗିଲାଣି ଆଉ ପେଟ ଜୋରିଆ ଲାଗିଲାଣି। କାରଣ ମୁଁ ଏଇଠୁ ଖାଇବି, ମୁଁ ଆଗ ଖାଇବି। କାହିଁକି କହିଲେ ପିଲାମାନଙ୍କୁ ନ ଦେଇକି, କାରଣ ରାଜା ଏବେ ଆସିଛି, ଦହିବରା ଖାଇଥିବ, ତ ତାର ଛଡ଼ ସେ କେବେ ବି ନ ବସିଲା ଯାକ ସେ ଖାଇବନି। ସାଙ୍ଗେ ସାଙ୍ଗେ ଆମ ଘରେ କିଏ କୁଆଡ଼ୁ ଆଇଲେ କେହି ଖାଇବେନି। ସମସ୍ତେ ଆଗ ଅଧଘଣ୍ଟେ ବସିବେ, 15 ମିନିଟ୍ ବସିବେ, ଗଡ଼ିବେ, ତାପରେ ଖାଇବେ। ତ ସେଇଠୁ ମନା କରିବ ଖାଇବାକୁ। ତ ସେମାନେ ଖାଇସାରିକି ମୁଁ ଖାଇଲା ବେଳକୁ ଡେରି ହେଇଯାଉଛି। ତ ମୁଁ ଚାଲି ଖାଇଦିଏ, ତାପରେ ସେମାନଙ୍କୁ ପିଲାମାନଙ୍କୁ ଦେବି। ପଖାଳ ପୁରା ଲୋଡ଼ ହେଇକି ଅଛି, ଭଲ ହେଇଛି, ବେଳା ଭଲ ଅଛି। ମୋ ଦେହ ଭଲ ନ ଲାଗିବ, ପଖାଳ ଅଛି, ମୁଁ ଶାନ୍ତିରେ ଖାଇବି। ଆକ୍ଚୁଆଲି ତ ମୋର ଯେଉଁ ଫେଭରେଟ୍ ପଖାଳ, ସୁଖ ହିଁ ସୁଖ ପଖାଳ ଖାଇବା। କି ଶାନ୍ତି ଲାଗୁଛି ଖାଇବା।
ଏଇ ଆଳୁ ଭଜା କାହାକୁ ପସନ୍ଦ କରିବେ?
ଆମେ ସବୁ ଖାଇବୁ।
ଭୋକ ଲାଗିଲାଣି? ସାଙ୍ଗେ ସାଙ୍ଗେ ମୁଁ ଖାଇସାରିଲି ନା। ମୁଁ ତମେ ରାଜି ହେବନି ଏତିକି ବୋଲି ମୁଁ ଟିକେ ରହିବି। ରାମ, କ'ଣଟା ଭଜା ଖାଇସାରିଲ? ଥୁଆ ହେଇଛି ଆଉ ଆଳୁ ଭଜା ଖାଇସାରିଲଣି? ଆଳୁ ଭଜା ଭଲ ଅଛି? ଦେଖିଲେ ସାଙ୍ଗମାନେ, ମୁଁ ଟେଷ୍ଟି ଆଳୁ ଭଜାଟା ବନେଇଛି ପା। ଓହୋ, ଜଟା ଭୃଷୁଙ୍ଗା ପତ୍ର ଯୋଉଠି ଥିଲା ଯେ ନଷ୍ଟ ହେଇଯାଇଛି, ତାକୁ ଫୋପାଡ଼ି ଦେବା। ଆଉ ଏଠି ମୋ ପୁଅର ଖାଇବା ମାଛ ଭଜା, ଆଳୁ ଭଜା, ଅଣ୍ଡା ଭଜା। ଇଏ ବାବୁଙ୍କର ଗଳୁନି ମାଛ ଭଜା ତଣ୍ଟିରେ। ନିଅ ଆଳୁ ଭଜା ନିଅ, ଆଉ ଗୋଟେ ଦୁଇଟା ନେବ। ଖାଇଦେ। ଭାଇର ମାଛ ଭଜା ଉଡ଼ିଯିବ। ପୁଅର ଏତିକି ଖାଇବା, ତାର ଏତିକି ଖାଇବା। ଏଭଳିଆ ଗରମ ଝାଳ ଦେଖୁଥିବ ତ। ଏ ଭଗବାନ, କି ରୋଷେଇ କରିବ? ମେଘୁଆ ପନ ଛନ ପାଗ କରିଛି, ହେଲେ ବି ଯେଉଁ ଭଳିଆ ଗରମ ରହି ହେଉନି କି ସମ୍ଭାଳି ହେଉନି। ଚଷମା ପିନ୍ଧିକି ଘରେ ବୁଲୁଛି। ଲୁଗାପଟା ସବୁ ଶୁଖେଇଛି ନେଇକି ଛାତ ସଫା କରି। ଆସିଲେ ଗୋଟେ ଚଷମାଟା ଥୁଆ ହେଇଥିଲା ଟେବୁଲ ଉପରେ ୟେଲୋ ଭିତରେ। ଝାଳ ଦେଖିଲ, ଅଲଗା ପ୍ରକାର ଝାଳ ବାପା। ରାମୁନୁ, କବାଟ ଦେଇକି ଆସିବ, ବିଲେଇ ପଶିବ ନହେଲେ। ଏଇଟା ଭାଇର ଚଟମ କରିଦେଇକି ପଳେଇବ, ଏଠୁ ଭାଇ ଅନେଇଥିବ ଖାଇବାକୁ। ସାଲିଆକୁ ଗଡ଼ିକି ଫ୍ୟାନରେ ବୋପା ମା, ରହିହଉନି ଆଉ। ଓ ଗାଧେଇ ସାରିଲିଣି ମୁଁ ଝାଳରେ। ଦେଖନ୍ତୁ ସାଙ୍ଗମାନେ, ଏତିକି ଗଞ୍ଜି ଆଣିକି ଆଇଛି। ହଁ, ଏଇଟା କସୁନ ତଥାପି ଟିକେ ହେଉଛି କି ନ ହେଉଛି କି ଜାଣିବି। ମୋ ପୁଅର, ସାନ ପୁଅର ଦୁଇ ଜଣ ଯାକର ଗଞ୍ଜି। ମାର୍କେଟ ଟିକେ ଯାଇଥିଲି, ବଜାରରୁ ଗଞ୍ଜି ପଟା ଆଣିକି ଆଇଲି। ଏଇ ମାନେ ସନ୍ଧ୍ୟା ଟାଇମ୍ରେ ବାପା ବୋଉ ବି ଆସିଛନ୍ତି ହେରି। ବୋଉ ଟିଭି ଦେଖୁଛନ୍ତି, ବାପା ଘରେ ଗଡ଼ୁଛନ୍ତି।
ଛୋଟ ହଉନି?
ହଁ।
ହାତ।
ନାଇଁ, ହାତ ଛୋଟ ହେଉଛି। ହଁ ତ, ହାତ ଛୋଟ ହେଉଛି ରେ। ହଁ, ଫେରେଇ ଦେବା ଏଇଟା। ଆଉ ତ ଯାହା କଷିଲୁନି ଏଠି, ବଡ଼ ହଇରାଣ କଲୁ ଆଉ। ହଁ, ହଉ, ଥୋ ଥୋ ଥୋ। ଛୋଟ ହେଉଛି, ଛୋଟ ହେଉଛି ନା ରଜନୀ? ତେରିକା ଏଇଟା ଫେରସ୍ତ କରିଦେବା।
ଭାଇ, ମୁଁ କହୁଥିଲି ଏଇଟା ବଡ଼ ହଉଛି, କହୁଛନ୍ତି ନାଇଁ ଠିକ।
ଏଇଟା କଷେ, ଏଇଟା କଷେ। ଏ ଧଳାଟା ତୋର, ବ୍ଲୁଟା ତୋର, ରେଡ୍ଟା ତୋର। ମୋତେ ଲାଗୁଛି ରେଡ୍ଟା ହବ ନା କ'ଣ? ବ୍ଲୁ, ରେଡ୍, ଧଳା, ହଁ, ତିନିଟା କଣ ଶୁଣୁ, ତିନିଟା, ଏ ତିନିଟା, ହଁ, ତିନିଟା କଷିଲେ ଦେଖି କଷେ। ମୁଁ ଫେରସ୍ତ ରିଟର୍ନ କରିବି କହିକି ହେଇଛି ନା। ଏ ହ୍ୱାଇଟ୍ କଲର୍ଟା ରାମ ତୋର କଷା ହେଇଛି। ରାମ, ତୋର ନେ, ଘରେ ଥୋଇବୁ, ତୋର ଥାକରେ ଥୋଇବୁ କି ପିନ୍ଧିବୁ କି କ'ଣ କରିବୁ? ନେ, ନୂଆଟା ଗଡ଼ରେଜରେ ଥୋଇବୁ। ନେ ତ ଏଇ ଟ୍ରାକ୍ ପ୍ୟାଣ୍ଟଟା ଭଳିଆ ଆର ଟ୍ରାକ୍ ପ୍ୟାଣ୍ଟ। ଏ ବଟମ୍ ଖୋଲେ ମ, ଏଇଟା ସେ, ଏଇଟା ସେ ମୁଣ୍ଡରୁ ବାହାର ଟିକେ, ମୁଁ ଖୋଲିଦେବି। ଆ ରାମ, ଖୋଲିଦେଲି ତୋର ବଟମ ଛିଣ୍ଡିଯିବନି ଠିକ୍। ଆଉ ରାମ ଛାଡ଼, ରାଜା ଛାଡ଼ୁନୁ, ରାଜା ରହ।
ଛୋଟ ହବ।
ରହ ଟିକେ, ସେ ଖୋଲୁ, ରହ।
ଛୋଟ ହବ ପୁରା, ଛୋଟ ହବନି ମତେ। ରାମ ସାଇଜ ଆଣିକି ମୋ ପାଇଁ।
ମୋର ଆଉ ଗୋଟେ ହେଲା।
ଏ ରମା, ତୋର ଆଉ ଗୋଟେ ହେଇଗଲା। ମନେ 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 ରହ ରାମ ରହ।
ରାମ ସାଇଜ ହଉଛି ମୋ।
ଏ ଦେଖି ଗଳେଇଲୁ, ନାଲିଆଟା ହବନି ବୋଧେ ତାହେଲେ। ଆର ହଉନି।
ସାଇଜ ସବୁ ତ ଆଣିବ, ପଇସା ପତ୍ର ଆଣିକି ଆଇଛ କହିବ।
ସେଟା ହବନି ବି।
କିଛି ହବନି।
କାଲି ନେଇକି ଏକ୍ସଚେଞ୍ଜ କରିକି ଆଣିବୁ ହେଲା, କାଲି ନେଇକି ରିଟର୍ନ କରିକି ଆଣିବୁ। ଏ ଦି ଜଣ ଯାକ ତତେ କହୁଛି ରହ, ତୁ ପଳେଇ ଆସିଲୁ, ଏଇଟା ବଡ଼ ହଇରାଣ।
ତମେ ପରା କହିଲ ଯାହାରି ବି।
ସେ ଗଞ୍ଜି ଦେଖେଇଲେନି। ସବୁ ବଟମ ଖୋଲୁନା କଣ? ଏଇଟା ହବ, ଏଇଟା ହବ, ଏଇଟା ହଉଛି। ଦେଖ, ଢିଲା ହେଇଯିବନି, ଟିକେ ଧୋଇଦେଲେ। ଏଇଟା ହଉଛି ବା ଏଠି ଠିକ। କଣ ହଉଛି ନା? ରହ ତୁ, ଠିକ ପିନ୍ଧୁନୁ ବା, ତାକୁ ରଖିଲୁଣି ଠିକରେ ସାଇଜ କରିକି।
ଆପଣ ସାଇଜ ଦେଖିଲ ତ?
ଦେଖିଲୁ ମିରର ଠିଆ ହେଇକି, ଆଉ କେଡ଼େ କେଡ଼େ ଗଞ୍ଜି ତୁ ପିନ୍ଧୁଛୁ ଦେଖିଲୁ।
କଣ କେଡ଼େ ପିନ୍ଧୁଛି ମ?
ଆଉ କେଡ଼େ କେଡ଼େ ଗଞ୍ଜି ପିନ୍ଧୁଛୁ? ଏଇଟା ପିନ୍ଧିବୁନି?
ଏତେ ଭଲ ଲାଗୁନି କଲର।
ଯା, କେତେ ସମୟ ଲାଗିବ ବାଛି ବାଛିକି ଆଣିଲି, ସବୁ ମନା କରୁଛନ୍ତି ପିନ୍ଧିବେନି। ଏଇ ପିଲାଟା ପାଇଁ ଆଉ ଗଞ୍ଜି ପ୍ୟାଣ୍ଟ ବି କିଣି ହଉନି। ମା ଲୋ ମା, କି ଟେନସନ୍ ଏମାନେ କରୁଛନ୍ତି। ଯାହା ଗରମରେ ତ ଯୋଉ ବଜାର ମାର୍କେଟ ଯିବାକୁ ଓଗର ଇଚ୍ଛା ହଉନି, ଖାଲି ବାଧ୍ୟ ବୁଦ୍ଧା କରି ମଣିଷ ଯାଇଥିଲା। ଏ ରାଜା, କ'ଣ କରିବି କିରେ? ଗଞ୍ଜି ଗୁରା ସବୁ ଛୋଟ ହଉଛି। ଭଲ କଥା ହେଲାଣି ଜମା। କାଲି ଆଉ ଥରେ ବଜାରକୁ ଯିବାକୁ ପଡ଼ିବ। ଯାହା ହେଲାଣି, ଚାରିଟା ଗଞ୍ଜି ଯାକ ତାକୁ ସବୁ ଯାକ ଛୋଟ ହଉଛି। ହଉ, ଦେଖିବା କ'ଣ ହଉଛି ଆଉ। ହଉ ସାଙ୍ଗମାନେ, ପୁଅ ବାପା ଆଇଛନ୍ତି, ଘରେ ଅଛନ୍ତି। ଯାଉଛି କ'ଣ ଖାଇବାକୁ ବନେଇବି, ଭଜା ଭଜା କରିବି ଆଉ ଭାତ ଖାଇବୁ ସମସ୍ତେ। ତ ଗଞ୍ଜି ପ୍ୟାଣ୍ଟ କ'ଣ ହେଲାଣି, ବେପାର ହେଲାଣି, ପୁଣି ଆହୁରି ପୁଣି ପ୍ରହସନ କରିବାକୁ ପଡ଼ିବ। ଯେଉଁ କଷ୍ଟ ଲାଗୁଛି ଆଉ କୁହନି। ଗରମ ଖରାରେ ମଣିଷ ବାହାରିକି ଯାଇଥିଲା, ପୁଣି ଏଠି ପୁଣି କାଲା ମୁଁ ଛୋଟ। ଏଇ ପିଲାଟା ବି ମଙ୍ଗୁନି ପିନ୍ଧିବାକୁ କୋଉ ଜିନିଷ ବି, ମୋତେ ଭାରି ହଇରାଣ କରୁଛି ରାଜା ଏଥରକ। ଦେଖନ୍ତୁ ସାଙ୍ଗମାନେ, ପନିର ପୁର ଆଳୁ ବନେଇଛି, ପାଉରୁଟି ବନା ହେଉଛି।
କାରଣ ଜାଣିଛନ୍ତି ତ, ସକାଳେ ଆଜି ଭାତ ରାନ୍ଧି ନଥିଲି, ତ ସେଥିପାଇଁ ପାଉରୁଟି। ତ ପାଉରୁଟି ଏବେ ସ୍ୱାମୀ ମୋର ନେଇକି ଆସିଲେ, ସେକା ଚାଲିଛି, ସବୁ ଖାଇବେ। ତ ଏ ରହିଲା ଭାଇଙ୍କର। ଭଲ ଲାଗୁଛି? ହଁ, ଏ ନିଅ। ଏପଟା ଥଣ୍ଡା, ଏଇଟା ଶୋଇଛି। ଯିଏ ଠିଆ ହେଇଛି ତ ସେ ହେଉଛି ତତଲା ଗରମ ହେଲା। ଏ ତାତିଛି ଜୋରେ। ଏଇଟା ଖା ଆଗ, ତାପରେ ଏଇଟା ଥଣ୍ଡା ହେଇଥିବ। ଏଇଟା ସେଇଟା ତାତି ହେଇଛି, ବାବାଙ୍କୁ ଦେଇଦିଅ। ଏଇଟା ନେଇଯା ବାବାଙ୍କଠୁ, ଭଲ ଅଛି। ସେଇଟା ଟିକେ ତାତି ହେଇଛି ବା। କିଛି ତାତିନି ମ, ଭଲ ଅଛି ସବୁ, ଖାଇଦିଅ। ରାମ, ସେମିତି କୋଲା ଛଡ଼ା ନା, ପୁରା ଗଳି ପଡ଼ିବ। ତ ଚାଲନ୍ତୁ, ମୁଁ ଆଉ ସେକିଦିଏ, ଆମେ ବୋଉଙ୍କର ମୋର ଖାଇବୁ।